ସତରେ ଏ କୁନି ପୁଅର ସାହସକୁ ମାନିବାକୁ ପଡ଼ିବ। ୧୧ ବର୍ଷର କୁନି ପୁଅ ରାହୁଲ ୮୦ ଫୁଟ ଗଭୀର ଗାତରେ ଫସି ରହିଛି ଆଉ ନିଜେ ଜୀବନ ପାଇଁ ବି ସଂଘର୍ଷ କରୁଛି। ଗତ ୪୮ ଘଣ୍ଟା ଧରି ବୋରୱେଲରେ ପଡ଼ିଥିବା ରାହୁଲଙ୍କୁ ବଞ୍ଚାଇବା ପାଇଁ ସଂଗ୍ରାମ ଚାଲିଛି। ପରିବାରରେ କାନ୍ଦବୋବାଳି ପଡ଼ିଥିବା ବେଳେ ସାହସ ହରାଇନି ବୋରୱେଲରେ ପଡ଼ିଥିବା ରାହୁଲ। ବର୍ତ୍ତମାନ ସେ ନିଜେ ବାଲ୍ଟିରେ ପାଣି ଭରିବାରେ ନିଜକୁ ସାହାଯ୍ୟ କରୁଛି ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ ରାହୁଲଙ୍କ ପାଇଁ ଆଗାମୀ ୩ରୁ ୪ ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଜିଲ୍ଲାପାଳଙ୍କ ସ୍ୱତନ୍ତ୍ର ତତ୍ତ୍ୱାବଧାନରେ ରାହୁଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖାଯାଇଛି। ମେଡିକାଲ ଅଧିକାରୀଙ୍କ ସହ ନିରନ୍ତର ବିଚାର ବିମର୍ଶ କରାଯାଉଛି। କ୍ୟାମେରାରେ ରାହୁଲଙ୍କ ଗତିବିଧି ଦେଖାଯାଉଛି। ରାହୁଲଙ୍କୁ ସୁରକ୍ଷିତ ଭାବରେ ବୋରୱେଲରୁ ବାହାର କରିବା ପାଇଁ ସମସ୍ତ ପ୍ରୟାସ କରାଯାଉଛି। ଶିଶୁ ପାଖକୁ କଦଳୀ, ଫଳ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପଠାଯାଇଛି। ଏପଟେ ବୋରୱେଲର କାନ୍ଥରୁ ଅଳ୍ପ ଅଳ୍ପ ପାଣି ଆସୁଛି ଆଉ ରାହୁଲ ଉପରୁ ଦିଆଯାଇଥିବା ପାତ୍ରରେ ପାଣି ଭରିବାରେ ସାହାଯ୍ୟ କରୁଛି। ଛତିଶଗଡ଼ର ଏକ ଗାଁରେ ବୋରୱେଲରେ ଖସି ପଡ଼ିଥିବା ୧୧ ବର୍ଷର ବାଳକକୁ ଉଦ୍ଧାର କରିବା ପାଇଁ ସମସ୍ତେ ଲାଗିପଡ଼ିଛନ୍ତି। ସେଠାରେ ମେଡିକାଲ ଟିମ୍ ନିୟୋଜିତ ହେବା ସହ ଅମ୍ଳଜାନ ସିଲିଣ୍ଡର ରଖି ପାଇପ୍ ମାଧ୍ୟମରେ ଅମ୍ଳଜାନ ଭିତରକୁ ପଠାଯାଉଛି। ଚାରିଆଡ଼େ ବ୍ୟାରିକେଟିଂ ଏବଂ ରାତିସାରା ଉଦ୍ଧାର ଚାଲିଥିବାରୁ ଆଲୋକୀକରଣ ବ୍ୟବସ୍ଥା ହୋଇଛି। ଶହ ଶହ ଅଧିକାରୀ କର୍ମଚାରୀଙ୍କ ଦଳ କ୍ରମାଗତ ଭାବରେ ଟନେଲ ତିଆରି କାମରେ ଲାଗି ପଡ଼ିଛନ୍ତି। ସେପଟେ ଏନ୍ଡିଆର୍ଏଫ୍ ଟିମ୍ ଶୀଘ୍ର ରାହୁଲ ପଡ଼ିଥିବା ଗାତରେ ପହଞ୍ଚିବାକୁ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। Bureau report, Odisha Reporter.